Good morning. ଆଉ କ'ଣ କରୁଛନ୍ତି ସମସ୍ତେ? ଆସନ୍ତୁ ଆଜି ପଚାରିବା ବାବା ଆଜି କ'ଣ ଖାଇବେ। Hello mummy, good morning.
ହଁ, ଭେରି ଗୁଡ୍ ମର୍ଣ୍ଣିଂ।
କ'ଣ କରୁଛନ୍ତି?
ଆଉ ତୁ ତ ଏଠି ଛିଡା ହେଇଛୁ, ମୁଁ ଝୋଳ କରିସାରିଲିଣି, ଆ ଦେଖିବୁ।
ନାଇଁ, ବାବାଙ୍କୁ ପଚାରୁଥିଲି ବାବା କ'ଣ ଖାଇବେ।
ହଁ,
ବାବା ଜାଣିନାହାନ୍ତି ଆପଣ ଝୋଳ କରିଛନ୍ତି। ଚାଲିଲେ ଦେଖିବା କେମିତି ଚିଙ୍ଗୁଡ଼ି ଝୋଳ ହେଇଛି।
ଚିଙ୍ଗୁଡ଼ି ସକାଳେ ଯୋଉଟା ଦେଖଉନଥିଲି, ଏଇଟା ଛଡେଇକି ଭାଜିଥିଲି।
ହଁ, ଦେଖିବା।
ଭାଜିକି ଝୋଳ ଜଷ୍ଟ ପକେଇକି ଯାଉଛି। ଆଉ ଏଠି ଏଇ ଚିଙ୍ଗୁଡ଼ି ଏମିତି ହେଲା, ଭାଜି ଦେଲା ପରେ ତାକୁ ଏମିତି ହେଇଯାଇଛି, ଦେଖିଲ?
ଭଲ ହେଇଛି ଚିଙ୍ଗୁଡ଼ି ଝୋଳଟା।
ଆଉ ବାବାଙ୍କୁ ଟିକେ ଆଳୁ ଭଲ ତ, ଛୋଟ ଗୋଟେ ଆଳୁଟେ ପକେଇ ଦେଇଛି।
ଆଉ ହଁ, ହଉ।
ହେଇନି ଭାଇ, ଏ ଆହୁରି ହବ।
ଚିଙ୍ଗୁଡ଼ି ମାନେ ଜଷ୍ଟ ବସେଇଛନ୍ତି, ସିମ୍ରେ ବସେଇଛନ୍ତି, ଫୁଟିବ ଆଉ ନା।
ଏବେ ଚିଙ୍ଗୁଡ଼ି ପକେଇଛି ଜଷ୍ଟ। ହଁ, ଏମିତି ହେଇଛି ଚିଙ୍ଗୁଡ଼ିଟା। ଆଉ ଏଇଠି
ଆଉ ସାଙ୍ଗମାନେ ଦେଖନ୍ତୁ ଚିଙ୍ଗୁଡ଼ିଟା କେମିତି ହେଇଛି, ଚିଙ୍ଗୁଡ଼ି ଝୋଳଟା। ଆଉ ବାବା ତ ଜାଣିନାହାନ୍ତି। ଆଉ ବାବାଙ୍କୁ ଟିକେ ଟିକେ ବାସ୍ନା ହେଲାଣି। ବାବା କହୁଛନ୍ତି ଦେଖିବା ମମି କେମିତି କରିଛି।
ଏଇଟା ପକେଇଦେଲୁ।
ଆଉ ଆଜି ମମିଙ୍କ ହାତ ଚିଙ୍ଗୁଡ଼ି ଝୋଳ। ଏଇଟା କେଉଁ ଚିଙ୍ଗୁଡ଼ି ମମି?
ଏଇଟା ଯୋଉ ନଈ ଚିଙ୍ଗୁଡ଼ି, ନଦୀ ଚିଙ୍ଗୁଡ଼ି ଯେ କହୁଛି, ତା ନାଁ କଣ ଜାଣିନି।
ନଈ ଚିଙ୍ଗୁଡ଼ି। ଆଚ୍ଛା, ହଉ। ଆଉ ଆଜି, ହଁ, ଆଉ ଆଜି କ'ଣ, ଆଉ କ'ଣ ସାଧାରେ?
ଘୋଡେଇ ଦଉଛି। ଆଜି ଆଉ ଏପଟେ ବସିଛି ଯୋଉ ଦେଖୁନୁ ଇଏ।
କୋବି ଭଜା।
ନାଇଁ, ହଁ, କୋବି ଭଜା ହବ ଆଉ କଲରା ଭଜା ହବ।
ଭଜା ବସେଇଛନ୍ତି। ଏଇଠି କଲରା
ହଁ, କଲରା କାଟିକି ଥୁଆ ହେଇଛି।
ହେଇଛି, ଭଜା ହବ ଆଉ।
ଆଉ ଏଇଟା ରହ, କୋବି ଦେଖେ, ନଖ ପଶି ଯାଉଛି ଲୋ ମା। ଦେଖିଲ?
ହଁ, କୋବି, ବିନ୍ସ, ଆଳୁ।
କୋବି ଟିକେ ଆଳୁ ଆଉ
ହଁ, ହଉ।
ଟିକେ ସିଝିଗଲେ ଭଜା ବସିଛି।
ହୁଁ।
ଆଉ
ଆଉ ଆଜି ଆପଣ ପୁଅ ବି ଜାଣିନାହାନ୍ତି ଚିଙ୍ଗୁଡ଼ି ଝୋଳ ହବ ବୋଲି, ନା ସେ କହିଛନ୍ତି ଆଗକୁ?
ନାଇଁ, ସେ କହିଲେ ମତେ କାହିଁ ଭାଜିକି ଦଉଛୁ, ତୁ ଝୋଳ କରିବୁ। ମୁଁ କହିଲି ଆଜି ତ ବାର ଅଛି, ଖରା ବି କେମିତି ହଉଛି, ଡ୍ୟୁଟି କରୁଛୁ ଦେଖୁନୁ।
ହଁ ହଁ
ପଖାଳ ଯୋଉଟା ଖାଇଦେଇକି ଗଲେ ତାକୁ ଟିକେ ଭଲ ଲାଗିବ।
ହଁ
ଆଉ ଆସିଲା ବେଳକୁ ବି ହାଲିଆ ହାଲିଆ ଲାଗିବନି। ପୁଣି ଆସିବ ଗାଧେଇକି ଦେଖିବ ଚିଙ୍ଗୁଡ଼ି ଝୋଳ ହେଇଛି, ତାକୁ ଟିକେ ଭଲ ଲାଗିବ।
ହଉ।
ଆଉ
ହଉ ସାଙ୍ଗମାନେ, ଆଜି ମମିଙ୍କ ହାତ ରନ୍ଧା ଚିଙ୍ଗୁଡ଼ି ଝୋଳ ହେଇଛି। ଆଜି ମଙ୍ଗଳବାର, ଆମେ ମମି ମୁଁ ଖାଇବୁନି, କିନ୍ତୁ ବାବା ଆଉ ତାଙ୍କ ପାଇଁ ଆଉ ସ୍ପେଶାଲ ହେଇଛି ଚିଙ୍ଗୁଡ଼ି ଝୋଳ, କୋବି ଭଜା।
ପୁଅକୁ ଟିକେ କଙ୍କଡ଼ା ବେଶୀ ଭଲ ଲାଗେ।
ଫେଭରାଇଟ୍ ତାଙ୍କର।
ହଁ, ତାର କଙ୍କଡ଼ା ବେଶୀ ଭଲ।
ବାବା ଏଇ ପରଦିନ କହୁନଥିଲେ କଙ୍କଡ଼ା ପୁଅ ପାଇଁ ଆଣିଥାନ୍ତି, ଆଉ କାହିଁ ଗୋଟେ ଆଣିବି, କେଜିଟେ ଧରିକି ପଳେଇ ଆସିବି।
ହୁଁ, ଭାଇକି ବି ଭଲ ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ଭାଇକି ଭଲ ତ, ସେ ଏତେ କଙ୍କଡ଼ା ଖାଇପାରେନି ତ।
ହଁ।
ମୋ କଙ୍କଡ଼ା ଭାତରେ ମୁଁ ଖାଇପାରିବିନି।
ହୁଁ, ହଉ।
ଆଉ ତାଙ୍କୁ ଭଲ ଚିଙ୍ଗୁଡ଼ି। ଆଉ
ଆଉ ମଙ୍ଗଳବାର ମୁଁ ଜାଣିଛି ପ୍ରାୟତଃ ଝିଅମାନେ କି ମାନେ ସ୍ତ୍ରୀ ଲୋକମାନେ କେହି ଖାଆନ୍ତିନି, ଆଉ ପୁଅ ପିଲାମାନେ ଯାହାକୁ ପସନ୍ଦ ହେଉଛି ଚିଙ୍ଗୁଡ଼ି ଝୋଳଟା, କମେଣ୍ଟ ବକ୍ସରେ ଜଲ୍ଦି ଜଲ୍ଦି ଲେଖିଦିଅ ମମିଙ୍କ ହାତ ରନ୍ଧା ଚିଙ୍ଗୁଡ଼ି ଝୋଳ, ନଦୀ ଚିଙ୍ଗୁଡ଼ି, ସେଇଟା ବଡ଼ ବଡ଼ ଚିଙ୍ଗୁଡ଼ି।
ପ୍ରାୟ ସମସ୍ତଙ୍କୁ ତ ଚିଙ୍ଗୁଡ଼ି ଝୋଳ ଆସିଛି।
ହଁ, ସେଇଟା।
ଆଉ କଣ କରୁଛୁ, ଟିକେ ଭିଡିଓ କରିବା କଥା ବୋଲି କରିଦଉଛୁ। ଆଉ
ହଁ, ହଉ। ମମି କ'ଣ କରୁଛନ୍ତି କି? ମମି, ତରକାରୀ ହେଇଗଲାଣି, ବନ୍ଦ କରିଦେବି ଗ୍ୟାସ୍?
ହଁ, ବନ୍ଦ କରିନୁ, ବନ୍ଦ କରିଦେ। ସେଠି ଟିକେ ଧନିଆ ପତ୍ର ପକେଇକି ବନ୍ଦ କରିଦବୁ।
ଧନିଆ ପତ୍ର କ'ଣ ପାଇଁ ପଡ଼ିବ?
ଧନିଆ ପତ୍ର ପକାନ୍ତି, ପକେଇଲେ ଟିକେ ବାସ୍ନା ହୁଏ ଆଉ ଟିକେ ଭଲ ଲାଗେ।
ଆଉ ଭଲ ଦେଖାଯିବ ଟିକେ।
ହଁ, ଭଲ ଲାଗେ।
ଆଉ ମୁଁ କ'ଣ ଜାଣିଛି, ମୁଁ ତ ଆଇଁଷ ଜାଣିନି ଆଉ ଆଇଁଷ ବିଷୟରେ।
ଆଉ ଧନିଆ ପତ୍ର ପକାନ୍ତି। ମୋର ଥରେ ଥରେ ମନେ ପଡେନି ଧନିଆ ପତ୍ର ପକେଇବାକୁ, ବାବା ପାଟିରେ କହିଥିଲି ଧନିଆ ପତ୍ର ଟିକେ ପକେଇବାକୁ, ପକେଇନ।
ଯୋଉଥିରେ ପଡ଼ିନଥିବ ବାବା ରାଗିବେ ଖାଲି।
ହଁ, ତାଙ୍କର ଧନିଆ ପତ୍ର ବେଶୀ ଭଲ, ଯୋଉ ସବୁଥିରେ କହିବେ ଧନିଆ ପତ୍ର ପକା ଟିକେ।
ଧନିଆ ପତ୍ର ବାବା ଟିକେ ପକେଇଲେ। ହଁ, ହଉ।
ଆଉ ଏଇଠି ବସିକି ଟିକେ ତାରିଣୀ ଦେଖୁଥିଲି, ଯା ବନ୍ଦ କରିଦେ, ବନ୍ଦ କରିକି ଟିକେ ଧନିଆ ପତ୍ର ପକେଇଦେ।
ହଁ, ହଉ। ଫୁଟୁଛି ଏବେ, ଧନିଆ ପତ୍ର ପକେଇ ଦେଇଛି। ମମି ଆସନ୍ତୁ ଦେଖିବେ, ଧନିଆ ପତ୍ର ପକେଇଦେଲେ ଏବେ ବନ୍ଦ କରିଦେବି ଗ୍ୟାସ୍।
ହଲୋ ମା, ପକେଇଦେଲୁ ଟିକେ।
ହଁ,
ଆଉ ବନ୍ଦ କରିଦେ, ହେଇଗଲାଣି। ଆଉ ହଁ, ହେଇଗଲାଣି, ବନ୍ଦ କରିଦେ।
ଦେଖନ୍ତୁ ସାଙ୍ଗମାନେ, ଭଲରେ ଦେଖନ୍ତୁ, ଚିଙ୍ଗୁଡ଼ି ଝୋଳଟା ପୁରା ଲାଲ ହେଇକି ହେଇଛି।
ହଁ, ହେଇଗଲାଣି, ବନ୍ଦ କରିଦେ।
ହଉ।
ଗ୍ୟାସ୍ ବନ୍ଦ କରିଦଉଛି।
ଆଉ ଆସନ୍ତୁ ସାଙ୍ଗମାନେ, କିଏ ଖାଇବେ ଚିଙ୍ଗୁଡ଼ି ଝୋଳ?
ଦେଖନ୍ତୁ, ଏ ଆମକୁ ଖାଇବା ନ ଦେଇକି ବସିକି ଖାଇଲେଣି ସମସ୍ତେ।
ନାଇଁ, ମୁଁ ରୁଟି ଖାଉଛି, ରୁଟି ଆଉ ଯୋଉ କୋବି ବିନ୍ସ ଭଜା।
ଏଇଟା କ'ଣ? ଆଜି ତ ସାଧା, ତ ସରିଲାଣି ଖାଇବା। ବୋଉ ରୁଟି ଖାଉଛି। ଆଉ ତମର ସାଧା ନାଇଁ?
ସାଧା, ରୁଟି ଭଜା ଟିକେ ଖାଇଦଉଛି। ଆଉ ସେ ବି ସେଇ ସାଧା।
ଦେଖିବା ମ୍ୟାଡ଼ାମ୍ କ'ଣ ଖାଉଛନ୍ତି।
ଭାତ ପଖାଳିକି ଖାଉଛି ଖରାଦିନ ବୋଲି।
ପଖାଳ ଭାତ ଆଜି ଖାଉଛ?
ନାଇଁ,
ତତଲା ହେଲା ଖାଇପାରୁନି ତ, ପଖାଳି ମମି କହିଲେ।
ଏଇଟା କ'ଣ ମାନେ ଗରମଟାକୁ ଖାଲି ପାଣି ପୁରେଇ ଦେଇଛ?
ହଁ, କାଇଁ ପଖାଳ।
ଲେମ୍ବୁ ଭାଙ୍ଗି ଟିକେ।
ଚାଇଁ ପଖାଳ। ଇଏ କ'ଣ ଲଙ୍କା, ଏଡ଼େ ବଡ଼ ଲଙ୍କା?
ବାବା ଆଣିଛନ୍ତି ମୋ ପାଇଁ।
ଏଇଟା ବଡ଼ ଇଏ ଗୋଟେ ପିଲା ଲଙ୍କା ଜୁସ୍ କରି ପିଉଛି।
ତାକୁ ଲଙ୍କା ବେଶୀ ପ୍ରିୟ।
ଲଙ୍କା ଭଲ, ଲଙ୍କା ଯେ ଯେତେ ଦେବ, ଗୋଟେ କୁଇଣ୍ଟାଲ ଲଙ୍କା ଦେଲେ ବି ସେ ଲଙ୍କା ଖାଇଦେବ।
ଖାଇପାରିବିନି ବା ଭାତ ନହେଲେ ଭାତ ଖାଇପାରିବିନି ନହେଲେ।
ମା କେମିତି?
ଆଉ ଅଲଗା କିଛି କଲନି, ଖାଲି ଭଜା ଭଜା ଖାଲି ଦେଇଛ।
ମତେ ତ ଏମିତି ଭଲ ଲାଗୁନି ଖାଇବାକୁ, ସେମିତି କରିଦେଇଛି ଆଉ।
ମାକୁ କେମିତି ଯେତେ ତରକାରୀ ହେଇଥାଉ, ହଁ, ଲଙ୍କା ନଥିବ ଯଦି ସେ ବସିବେନି।
ମୋ ବୁଢ଼ୀ ମା ଲଙ୍କା ପସନ୍ଦ।
ନହେଲେ କହିବେ ଶୁଖିଲା ଲଙ୍କା ଦିଟା ଭାଜିକି ଦେଇଦଉନୁ। ତାଙ୍କୁ ଲଙ୍କା ବେଶୀ ଭଲ।
ଏଇ ଗୋଟେ ସେଇ କାଟାଗୋରୀ ଗୋଟେ ମଣିଷ। ଆଉ ଖାଉଛ, କେମିତି ଲାଗୁଛି?
ତମେ
କ'ଣ ହେଲା?
ଟମି ଖାଇଲା ବେଳେ ଡିଷ୍ଟର୍ବ କରୁଛି,
ତମେ କ'ଣ କଲା? ଖାଇଲା କାହିଁ ଚେଷ୍ଟା କରିବ?
ଏ ଗୋଡ଼ ପାଖକୁ ପଳେଇ ଯାଉଛି।
ହଉ, ଖାଇଦିଅ ଖାଇଦିଅ ସମସ୍ତେ ଦିଅ। ହଁ, ଦିଅ ଟିକେ, ଚାଚି ଦିଅ ଟିକେ।
ନିଅ ସେଉ।
ସେଉ ସମସ୍ତେ ଖାଇଦିଅ, ଲକି ଦେଉଛି। ହଉ ହଉ, ଖାଇ, ହଁ, ଖାଅ ଖାଅ ଖାଅ, ଜଲ୍ଦି ଜଲ୍ଦି ଖାଇକି ଶୋଇପଡ଼।
ମୋର ରୁଟି।
ବାଇ।
ତମେ ଖାଇନ କି?
ନା, ମୁଁ ତ ଖାଇବା ଦେଇନ, ଖାଇ ମୁଁ କେତେବେଳେ ଖାଇଲି?
ମିଛ ମମି, ମିଛ କଥା କହୁଛନ୍ତି। ଆମେ ଆଗ ତମକୁ ଦେଇଛୁ, ତମକୁ ଆଉ ବାବାଙ୍କୁ ଦେଇଛୁ, ତାପରେ ଆମେ ଖାଉଛୁ।
ଆମେ ଖାଇଛୁ ଚିଙ୍ଗୁଡ଼ି ଝୋଳ।
ଆଉ କହୁଛ ଏବେ କହୁଛ କ୍ୟାମେରା ଆଗରେ ମିଛ ନା? ଭଲ ଆଉ
ପୋଲିସ କ'ଣ କହିବେ, ସତ କହିବେ?
ରାଗିଲା ଲୋ ମା, କହିଲା ମୁଁ କହିଥିଲି ଚିଙ୍ଗୁଡ଼ିରୁ ମୋ ପାଇଁ ଚୋପା ଛଡ଼େଇବନି, ତମେ କାହିଁ ଚୋପା ଛଡ଼େଇଛ? ମୁଁ କହିଲି କାଲି ଚୋପା ଛଡ଼େଇବନି, କରିଦବା।
ହଉ ହଉ,
ଭିଡ଼ିଓଟା ପସନ୍ଦ ଆସୁନି ଆଉ ନିଜେ ନ୍ୟୁଜରୁ ଆସୁନି,
ଯଦି ହଁ, ଯଦି
ହୁଁ।
ଖରାପ କାହିଁକି ଆସୁଛି?
ହଉ ହଉ ହଉ, ହଁ, ମୁଁ ଏଇଠି ପଚାରି ଦେଉଛି, ଯଦି ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଲାଗିଥିବ ତାହେଲେ କମେଣ୍ଟ ଲେଖିବେ ଭଲ। ଯଦି ନ ଭଲ ଲାଗିଥିବ?
ନାଇଁ ନାଇଁ, ମମି ଚିଙ୍ଗୁଡ଼ି ଝୋଳଟା କରିଛନ୍ତି, ଯେମିତି ହେଲେ ପସନ୍ଦ ଆସିବ ସମସ୍ତଙ୍କୁ।
ନାଇଁ, ଯଦି ଭଲ ନ ଲାଗିଲା କହିବେ ନାଇଁ ଭିଡ଼ିଓଟା ଭଲ ହେଇନି।
ସରି ସରି, ମାନେ ଆମେ ଆଗ ପ୍ରଣାଳୀଟା କରିପାରିଲୁନୁ, ମନେ ନଥିଲା, ସରି ସମସ୍ତଙ୍କୁ।
ଯଦି ଭିଡ଼ିଓଟା ଭଲ ନ ଲାଗିଲା
କାଲି ଯୋଉ ଚିଙ୍ଗୁଡ଼ି ଝୋଳ ହବ, କାଲି ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଆମେ ତିଆରି କେମିତି କରାହବ, କ'ଣ କ'ଣ ପଡୁଛି ସେଇଟା କରିବୁ।
କହିବେ ଭିଡ଼ିଓଟା ଭଲ ଲାଗୁନି କହିବେ। ହଉ ହଉ, ଯାଅ ଖାଅ ଖାଅ, ଖାଇଲା ଇଏ ଖାଅ। Bye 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 bye.
bye.